ପ୍ରଶ୍ନ: ଯେକୌଣସି ଜଗତ ମଧ୍ୟରେ ହିଁ ତ ଗୁଣୀ ଓ ଚରିତ୍ରବାନ ଲୋକ ଦେଖାଯାଆନ୍ତି। ଅନୁନ୍ନତ ଜାତି ମଧ୍ୟରେ ଯଦି କେହି ଉନ୍ନତ ହୁଏ, ସେହି ଉନ୍ନତ ଜାତିର ଝିଅ ବିବାହ କରିବାରେ ଦୋଷ କ'ଣ? ଶ୍ରୀଶ୍ରୀଠାକୁର: ଜାତି ନ କହି ବର୍ଣ୍ଣ କହିବା ଭଲ। ବର୍ଣ୍ଣ ମାନେ grouping of varieties of similar instincts, ସମଜାତୀୟ ସଂସ୍କାରର ବୈଚିତ୍ର୍ୟର ଗୁଚ୍ଛ। ଜଣେ ପୁରୁଷର ଜନ୍ମଗତ ସଂସ୍କାର ଦେଖି ବୁଝାଯାଏ ସେ କେତେ ଉନ୍ନତ ସଂସ୍କାରବାଲା ସନ୍ତାନର ଜନକ ହୋଇପାରେ। ସେ ଯେଉଁ ଝିଅକୁ ବିବାହ କରିବ, ତା'ର ସଂସ୍କାର ଯଦି ନିଜର ସଂସ୍କାରଠାରୁ ରିଚର, ସମୃଦ୍ଧତର ହୁଏ, ତେବେ ସେଇ ଦୀନତର ଜନନ ସମ୍ପଦବାଲା ଶୁକ୍ର ସେଇ ସମୃଦ୍ଧତର ଜନନ ସମ୍ପଦବାଲା ଓଭମ୍, ଡିମ୍ବକୋଷର ଗର୍ଭଧାରଣକାରୀ ଉପାଦାନ ହିସାବରେ ଅଯୋଗ୍ୟ ହୋଇଉଠେ। ଜୀବବିଜ୍ଞାନ ଦିଗରୁ ବାୟୋଲୋଜିକାଲି ଏଇଟା ଗୋଟେ ପ୍ରକୃତି ବିରୋଧ ମିଳନ ହୁଏ। ଶୁକ୍ର ଓ ଡିମ୍ବକୋଷ ଉଭୟ ହିଁ ଦିଗହରା ଓ ବିପର୍ଯ୍ୟସ୍ତ ହୋଇପଡ଼ନ୍ତି। ଡିମ୍ବକୋଷ ଅନୁଭବ କରେ ଯେ ତା ଉପରେ ଗୋଟେ ସୈତାନୀ ଅତ୍ୟାଚାର ହେଉଛି। ଏହି ପ୍ରକାର ବିଧି ବିରୁଦ୍ଧ ମିଳନର ଫଳ କଦାପି ବି ଭଲ ହୁଏନା। ସନ୍ତାନ ବାପ ମା କାହାରି ବି ଭଲଟା ପାଏନା। ସତ୍ ଯାହା, ସତ୍ତା ପୋଷଣୀ ଯାହା, ତାହା ଧ୍ୱଂସ କରିବାର ଉଦଗ୍ର ଝୁଙ୍କ୍ ନେଇ ହିଁ ଜନ୍ମନ୍ତି ସେମାନେ। ମନେରଖ, ଇନଷ୍ଟିଙ୍କ୍ଟ, ସଂସ୍କାର ଓ ଆକ୍ୱାଜିସନ୍, ଅର୍ଜିତ ବିଦ୍ୟା କିନ୍ତୁ ଏକ ନୁହେଁ। ଜଣେ ଶୂଦ୍ର ଯଦି ବ୍ରହ୍ମଜ୍ଞ ହୁଏ, ତାକୁ ତୁମେ ତୁମର ଗୁରୁ ହିସାବରେ ଗ୍ରହଣ କରିପାର, କିନ୍ତୁ ତା ସହିତ ତୁମ ଝିଅର ବିବାହ ଦେଇପାରିବ ନାହିଁ, କାରଣ ସେ ଜନ୍ମଦାତା ହିସାବରେ ତୁମର ର୍ୟାଙ୍କର, ପର୍ଯ୍ୟାୟର ତଳେ। ଆଲୋଚନା ପ୍ରସଙ୍ଗ, ଷଷ୍ଠ ଖଣ୍ଡ, ପୃଷ୍ଠା 149, 150। ଜୟଗୁରୁ। ମୋର ଏ ପେଜ୍ ଏବଂ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାର ଅନୁରୋଧ ରଖି ରହୁଛି। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।